ବାହାର ରାଜ୍ୟନେ ଫସିଥିବାର ଓଡ଼ିଆ ଶ୍ରମିକଙ୍କୁ ନିବେଦନ, ଡରବାର ଦରକାର ନାଇଁନ ବୋଲିକରି କହିଲେ ସରକାର। ସିଆଡ଼େ ବାହାରେ ଫସିଥିବାର ଓଡ଼ିଆଙ୍କର ଲାଗି ହେଲ୍ପଲାଇନ୍ ନମ୍ବର ଜାରି। ସୁବର୍ଣ୍ଣପୁରନେ ପିଲାଙ୍କର ବାପା ମାଙ୍କୁ ମିଲୁଛେ ଚାଉଲ, ଦୁରିଆ ଦୁରିଆ ରହି 3 ମାସର ଚାଉଲ ନେଲେ ସଭେ। ସିଆଡ଼େ ବଲାଙ୍ଗୀରନେ ଗରିବକୁ ରାସନ ଦେଲେ ମାହେଶ୍ୱରୀ ସଂଗଠନର କର୍ମକର୍ତ୍ତା। ଗାଁନୁ ସହର ସବୁନେ ଚାଲିଛେ କରୋନା ସଚେତନତା। ସୁବର୍ଣ୍ଣପୁର ଆର୍ ବଲାଙ୍ଗୀର ତୁରେକେଲାନେ ଗାଁ ମୁହେଁ ଚେକଗେଟ୍ ବନେଇଛନ୍ ଲୋକ, ହାତ ଧୋଇଲେ ଯେ ଗାଁକେ ପଶୁଛନ୍ ବାହାରୁ ଆସୁଥିବାର ଲୋକ। ଲକଡାଉନ ଉତାରୁ ଖାଲି ବଲାଙ୍ଗୀର ହରିଶଙ୍କର ମନ୍ଦିର, ଲୋକ ନାଇଁ ଆସୁଥିବାର ଲାଗି ମାକଡ଼ ମାନେ ନାଇଁ ପାଇବାର ଖାଇବାର କେ, ଭୁକେ ଥିବାର ମାକଡ଼ଙ୍କୁ ଖାଇବାର କେ ଦେଲେ ପୁଲିସ କର୍ମୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୂରା ଖବର କେ। ବାହାର ରାଜ୍ୟ ନେ ଫସିଥିବାର ଶ୍ରମିକ ମାନେ ନାଇଁ ଡରବାର କେନ୍ସି ଦରକାର ନାଇଁ ନ, ଓଡ଼ିଶା ସରକାର ସେହି ରାଜ୍ୟର ସରକାରଙ୍କର ସାଙ୍ଗେ ଯୋଗାଯୋଗ ନଥିବାର କହିଛନ୍ ରାଜ୍ୟସଭା ସାଂସଦ ସୁବାସ ସିଂ। 9ଟା ରାଜ୍ୟ ନେ ଓଡ଼ିଶାରେ 1832 ଜଣ ଶ୍ରମିକ ଫସି ରହିଛନ୍। ଆମ ରାଜ୍ୟ ନେ ବି ଅଲଗା ରାଜ୍ୟର 11,633 ଜଣଙ୍କୁ 42ଟା ଆଶ୍ରୟସ୍ଥଳୀ ନେ ରଖାଯାଇଛେ। ଡରି ନାଇଁ କରି ପାଖେ ଥିବାର ଆଶ୍ରୟସ୍ଥଳୀ ନେ ରହିବାର କେ ସେମାନଙ୍କୁ ନିବେଦନ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ବାହାର ରାଜ୍ୟରେ 9ଟି ରାଜ୍ୟରେ 1832 ଜଣ କାଲି ସନ୍ଧ୍ୟା ସୁଦ୍ଧା ଥିଲା, ସେମାନେ ବିଭିନ୍ନ କ୍ୟାମ୍ପରେ ରଖିବାର ବ୍ୟବସ୍ଥା କରାଯାଇଛି 9ଟି ରାଜ୍ୟରେ। ସେ ରାଜ୍ୟ ଗୋଟେ ହେଉଛି ୱେଷ୍ଟବେଙ୍ଗଲ, ପଞ୍ଜାବ, କେରଲା, ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏବଂ ଝାଡ଼ଖଣ୍ଡ। ଏଇଭଳି 9ଟି ରାଜ୍ୟରେ ଆର୍ଟିଷ୍ଟ ଥିଲା। ଆଜି ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ରେ ବିଭିନ୍ନ ଇନଫର୍ମେସନ୍ ସବୁ ଆସୁଛି। 15ରୁ 17ଟି ରାଜ୍ୟର ଲୋକଙ୍କୁ 16,000 16 11,633 ଜଣଙ୍କୁ କାଲି ସନ୍ଧ୍ୟା ସୁଦ୍ଧା 42ଟି କ୍ୟାମ୍ପରେ ରଖାଯାଇ ଖାଦ୍ୟପେୟ ଦିଆଯାଉଛି।
ବାହାର ରାଜ୍ୟନେ ଫସିଥିବାର ଓଡ଼ିଆ ନିଜର ସମସ୍ୟା ଜଣାବାର ଲାଗି ଗୃହ ବିଭାଗ ତରଫରୁ ଦୁଇଟା ନମ୍ବର ଜାରି ହେଇଛେ। ଫୋନ୍ ନମ୍ବର ହଉଛେ 06742392115। ସେନ୍ତା ହ୍ୱାଟ୍ସଆପ୍ ନମ୍ବର ହଉଛେ 9438915986। ସେନ୍ତା ଓଡ଼ିଶାନେ ଅଟକି ରହିଥିବାର ଅଲଗା ରାଜ୍ୟର ଲୋକଙ୍କର ଲାଗି ବି ଗୋଟେ ହେଲ୍ପଲାଇନ୍ ନମ୍ବର କାମ କରୁଛେ। ସେ ନମ୍ବରଟା ହଉଛେ 18003456703। ଯେନ୍ ଓଡ଼ିଆମାନେ ଓଡ଼ିଶା ବାହାରେ ଫସି ରହିଛନ୍ ସେମାନଙ୍କର ଲାଗି ରାଜ୍ୟ ସରକାର କଲ୍ ଆର୍ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍। ଇତାର ସାଙ୍ଗେ ଅଲଗା ରାଜ୍ୟନେ ଥିବାର ଅଲଗା ଅଲଗା ସବୁ ଓଡ଼ିଆ ସଂଗଠନ ସାଙ୍ଗେ ଯୋଡ଼ିଥିବାର ବିଧାୟକ ଦେବୀ ମିଶ୍ର, ଅରୁଣ ସାହୁ ଆର୍ ଅତନୁ ସବ୍ୟସାଚୀ ନାୟକ କଣ୍ଟ୍ରୋଲ ରୁମ୍ ବୁଲବାର ସାଙ୍ଗେ କର୍ତ୍ତୃପକ୍ଷଙ୍କର ସାଙ୍ଗେ ଆଲୋଚନା କରିଛନ୍। এই କଣ୍ଟ୍ରୋଲ ରୁମ୍ ଦାୟିତ୍ୱନେ ଅଛନ୍ ଆଇପିଏସ୍ ଅମିତାଭ ଠାକୁର।
ଆହୁରି ତାକୁ ସ୍ମୁଥ୍ କରିବା ପାଇଁ 11ଟା ଜିଲ୍ଲାରେ, 11ଟା ଷ୍ଟେଟ୍ରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, ବିହାର, ଝାଡ଼ଖଣ୍ଡ, କେରଲା, ନ୍ୟୁ ଦିଲ୍ଲୀ NCR, ଏଇ 10ଟା ଜାଗାରେ 10 ଜଣ ଅଫିସରଙ୍କୁ ବି, IAS ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ଆଡିସନାଲି ଯେ କୋଅର୍ଡିନେସନରେ ସାହାଯ୍ୟ କରିବା ପାଇଁ ଏସବୁ। ଏବଂ ବାକି ଯେଉଁ ଷ୍ଟେଟ୍ ଅଛି, Shri Amitabh Thakur, special secretary home department, ସେ ତାକୁ ଆଉ 20ଟା ଷ୍ଟେଟ୍ର ଯାହା ଅଛି ତାକୁ ବି ନିଜେ ଦେଖିବେ।
ସାରା ଦେଶରେ ଏବେ ଲକଡାଉନ ଜାରି ରହିଥିବାର ବେଲକେ ଓଡ଼ିଶା ଛତିଶଗଡ଼ ସୀମାନେ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡକେ ଲାଗିଥିବାର ଛତିଶଗଡ଼ ସୀମାନେ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ଛତିଶଗଡ଼ ପୁଲିସ ଆର୍ ବନ ବିଭାଗ ତରଫରୁ ଚେକିଂ କରାଯାଇକରି ଅତି ଜରୁରୀ ଜିନିଷ ନିଆଯିବାର ଲାଗି ଗାଡ଼ି ମଟରକେ ଓଡ଼ିଶା ସୀମାକେ ଛଡ଼ାଯାଉଛି।
उड़ीसा और छत्तीसगढ़ से आने जाने वाले गाड़ियों का हम लोग चेकिंग कर रहे हैं। चेकिंग लॉकडाउन का मतलब ये है कि कोई भी गाड़ी जहां है वहीं पे रुक जाना था, लेकिन जो आ रहे हैं, जो आवश्यक सामग्री लेकर के, उनकी हम लोग चेक करके उनको जाने आने दे रहे हैं। जो आवश्यक सामग्री में खाद्य पदार्थ है, सब्जी है और डॉक्टरी है, दवाइयाँ हैं, ये सामग्री आने जाने दे रहे हैं। बाकी और जो भी चीज़ें हैं उनको हम लोग यहाँ पे रोक दिए हैं।
केंद्र सरकार ने जो आदेश दिया है उसके तहत छत्तीसगढ़ में टोटल लॉकडाउन का पालन किया जा रहा है। जो आवश्यक वस्तु सेवाओं से रिलेटेड जो गाड़ी है उनको बस छोड़ा जा रहा है, बाकी गाड़ियों को यहीं पर रुकवा करके और जो अपनी डेस्टिनेशन से चली हैं उनको छोड़ा जा रहा है और उनको हिदायत दिया जा रहा है कि अभी जब तक लॉकडाउन है अपने घर में रहें करके।
21 ଦିନ ଭିତରେ ଲକଡାଉନ ଥିବାର ବେଲକେ ପଦମପୁର ସହରେ ବି ଲକଡାଉନର ପ୍ରଭାବ ଦେଖବାରକେ ମିଲୁଛେ। ହେଲେ ଗରିବ ଖଟିଖିଆ ମାନଙ୍କୁ ବନେ ଅସୁବିଧା ହେଉଥିବାର ବେଲକେ ଆଜି ଏନ୍ଏସି ତରଫରୁ ପାଖାପାଖି 300 ଲୋକଙ୍କୁ ଖାଇବାରକେ ଦିଆଯାଇଥିଲା। ଲାୟନ୍ସ କ୍ଲବ, ମାରୱାଡ଼ି ଯୁବା ମଞ୍ଚ ବାଗିର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଏଥି ସାମିଲ ହେଇଥିଲେ।
ଏ ଲକଡାଉନ୍ ସମୟରେ ସମସ୍ତେ କେହି ଘରୁ ବାହାରିବା କଥା ନାହିଁ। ତେଣୁ ଆମେ ସମସ୍ତଙ୍କୁ କହୁଛୁ ଯେ ଘରୁ କେହି ବାହାରନ୍ତୁନି। ଆଉ ଯେଉଁ ବି ଗରିବ ଭାଇ ଭଉଣୀମାନେ ଅଛନ୍ତି, ମଜଦୁର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଆମେ ବ୍ୟବସ୍ଥା କରିଛୁ। ଆଉ ଯେଉଁମାନେ ଆଉଟ୍ ଷ୍ଟେଟ୍ ବି, ଅନ୍ୟ ଷ୍ଟେଟ୍ରୁ ବି ଆସିକି ରହିଛନ୍ତି ଲେବରମାନେ, ତାଙ୍କ ପାଇଁ ବି ରିଲିଫ ବ୍ୟବସ୍ଥା କରାଯାଉଛି।
ରାଉରକେଲା ନେ କେନ୍ତା ପଡ଼ିଛେ ଲକଡାଉନର ପ୍ରଭାବ ଜାନବାର ଲାଗି ସିଧା ଯିମା ରାଉରକେଲା। ସେନେ ଅଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ ପବନ ତିୱାରୀ। ପବନ, ଜାନବାର କେ ଚାହିଁମି ଆପଣଙ୍କର ନୁ ଯେ ପହଲା 2 ଦିନର ଆପଣ ଚିତ୍ର ଦେଖେଇଥିଲେ, ଯାହା ଭିଜୁଆଲ ଦେଖେଇଥିଲେ, ଲୋକ ଯେନ୍ ହିସାବେ ରାଉରକେଲା ନେ ସଚେତନ ହେବାର କଥା ନାଇଁ ହେଇଥେ। 5 ଦିନ ଭିତରେ କେତେ ବଦଲିଲାନ ରାଉରକେଲାର ଚିତ୍ର, ଲୋକ କେନ୍ତା ସଚେତନ ହେଲେନ, ଆର୍ ତାର ସାଙ୍ଗେ ସବୁନୁ ବଡ଼ ଜରୁରୀ ପ୍ରଶ୍ନ ଯେନ୍ଟା ଇନେ ଉଠୁଛେ, ବାହାରୁ ଆସୁଥିବା ଲୋକମାନଙ୍କର ଲାଗି ରାଉରକେଲା ନେ କାଣା ସବୁ ବ୍ୟବସ୍ଥା ହଉଛେ? ପବନ।
ଦେଖୁନ୍ ପଲ୍ଲବୀ, ଆପଣ ଯେନ୍ ପ୍ରଶ୍ନ ପଚରାଉଛନ୍ ଯେ ଗଲା 5 ଦିନ ହେଲାନ ଆମ ରାଉରକେଲା ସହର ଲକଡାଉନ ପଡ଼ିଛେ, ବୋଲେ ପହଲା ଦିନେ ଯାହା ଦୁରୁସ୍ତ ଥିଲା ସେଥିରେ କିଛି ନା କିଛି ସୁଧାର ହଉଛେ ଏବଂ ଲୋକମାନେ ବି କିଛି ନା କିଛି ସଚେତନ ହେଇସାରିଲେନ। ପାଖାପାଖି ଯଦି କହିବା ଲାଗି ଚାହିଁବି ବୋଲେ 80% ଅଧିକା ଲୋକ ଇହାଦେ ସଚେତନ ହେଇସାରିଲେନ, ସେମାନେ ବି ଘରୁ ଭଟାକେ ନାଇଁ ବାହାରବାର। ଫିର୍ ବି କିଛି ନା କିଛି ଲୋକ ଯେନ୍ମାନେ କି ଜରୁରୀ କାମ ବୋଲିକରି ବାହାନା କରିକରି ଘରୁ ବାହାରକେ ବାହାରୁଛନ୍। ତେବେ ଆମେ ଇହାଦେ ଗୋଟେ ହୋମ୍ କ୍ୱାରେଣ୍ଟାଇନ୍ କରବାର୍ ଲାଗି ରାଉରକେଲା ମହାନଗର ନିଗମ ପକ୍ଷରୁ ଯେନ୍ ଗୋଟେ ଇ ଜାଗାରେ ଆମେ ଛେଣ୍ଡ ବସ୍ତିରେ ଅଛୁ, ଆର୍ ଇନେ ଗୋଟେ ରୁମ୍ରେ ଗୋଟେ ଯେନ୍ ରହିଛେ, ଗୋଟେ ଆଶ୍ରୟସ୍ଥଳୀ ରହିଛେ, ସେନୁ ପ୍ରାୟ 100ଟା ବେଡ୍ କରାଯାଇଛେ। ତାର ସାଙ୍ଗେ ଆମର ବିପିୟୁଟି ନେ ବି ପ୍ରାୟ 250 ବେଡ୍ କରାଯାଇଛେ। ଯଦି ଦୁଇଟା ମିଶେଇକରି କହିମି ବୋଲେ ପ୍ରାୟ ଲଗଭଗ 350 ବେଡ୍ ପ୍ରସ୍ତୁତ କରାଯାଇଛେ। ଯେନ୍ମାନେ ବାହାର ରାଜ୍ୟରୁ ଆସୁଛନ୍ କି ବାହାରୁ ଯେନ୍ମାନେ ବି ଇହାଦେ ଆସୁଛନ୍, ତାଙ୍କୁ କେନ୍ତା କରି କରୋନା ଭାଇରସ ଯଦି ଥିବା କି ତାମାନେ ଇ ଡାଉଟ୍ କରି କରି ଏ ମହାନଗର ନିଗମ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ ଇ ଜାଗା ମାନକେ ରଖାଯିବା ଲାଗି ବ୍ୟବସ୍ଥା ହେଇଛେ। ଆଜି ସକାଳେ ବି ଆମେ କମିଶନରଙ୍କ ସାଙ୍ଗେ ଆଲୋଚନା କରୁଥିଲୁ, ସେମାନଙ୍କ ବି କହିବାର କଥା ଥିଲା ଯେ ପୁରା କଡ଼ା ନଜର ରଖାଯାଇଛେ, ଯେନ୍ତା କେନ୍ସି ପ୍ରକାର ଟିକେ ବି ଭୁଲ ଚୁକ୍ ନାଇଁ ରହିଯାଏ କରୋନା ଭାଇରସକେ ନେଇକରି। ସେଥିଲାଗି ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ପ୍ରସ୍ତୁତ ଅଛନ୍। ଅଲଗା ଫାଲେ ଯଦି କହିବା ଲାଗି ଚାହିଁବି ବେଲେ ରାଉରକେଲା ସରକାରୀ ହସ୍ପିଟାଲ, ଇସ୍ପାତ ଜେନେରାଲ ହସ୍ପିଟାଲ ସାଙ୍ଗେ ଘରୋଇ ହସ୍ପିଟାଲ, 5ଟା ହସ୍ପିଟାଲ ସାଙ୍ଗେ ବି କଥାବାର୍ତ୍ତା କରିଛନ୍। ସମସ୍ତେ ଇ କରୋନା ଭାଇରସକେ କେନ୍ତା ମୁକାବିଲା କରାଯାଇ ପାରବା ସମସ୍ତେ ତୟାର ଅଛନ୍। ସେନୁ ଆଇସୋଲେସନ ବେଡ୍ କଥା କହୁନ୍ କି ହୋମ୍ କ୍ୱାରେଣ୍ଟାଇନ୍ କରିକି ରଖବା ଲାଗି କଥା କହୁନ୍, ସବୁ ପ୍ରକାର ବ୍ୟବସ୍ଥା କରିଛେ। କଲେକ୍ଟର ବି 2 ଦିନ ତଲେ ଆସିକରି ରାଉରକେଲା ବି ବିଭିନ୍ନ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ତାଙ୍କର ବି କହିବା କଥା ହେଉଛି ଯେ ରାଉରକେଲା ସହରକେ ପୁରା ଯେନ୍ତା କରୋନା ଭାଇରସ ଯେନ୍ତା ନାଇଁ, କରୋନା ଭାଇରସ କି ଯେନ୍ତା ଆତଙ୍କ ଯେନ୍ ମଚେଇଛେ ସାରା ବିଶ୍ୱରେ, ତାକେ କେନ୍ତା କରି ମୁକାବିଲା କରାଯାଇ ପାରବା, ଲୋକମାନଙ୍କୁ କେନ୍ତା ସଚେତନ କରାଯାଇ ପାରବା, ସମସ୍ତେ ଇଟା ଯେ କରୋନା ଭାଇରସ ଯେନ୍ ବ୍ୟାପୁଛେ ସାରା ବିଶ୍ୱରେ, ଲକ୍ଷ ଲକ୍ଷ ଲୋକଙ୍କର ଏଥିରେ ଆକ୍ରାନ୍ତ ହେଉଛନ୍, ତାଙ୍କୁ କେବଳ ଏଥିରେ ଗୋଟେ ମାଧ୍ୟମ ହେଉଛି ଯେ ଆମେ କେତେ ସଚେତନ ହେଇପାରମା।
ପବନ, ଆର୍ ଗୋଟେ କଥା ଇନେ ଜାନବାର କେ ଚାହିଁମୁ ଯେ ଆପଣ ଯେହେତୁ ଦେଖଉଛନ୍ କାଣା ସବୁ ବ୍ୟବସ୍ଥା ହେଇଛେ, ବେଡର ବି ବ୍ୟବସ୍ଥା ହେଇଛେ, ଇଟା କହୁନ୍ କି କିଏ କିଏ ବାହାରୁ ଆସିଥିବା ଲୋକଙ୍କୁ ଇନକେ ଅନା ଗଲାନ କେ?
ଦେଖୁନ୍, ଏଛେନ୍ ତକ୍ ପଲ୍ଲବୀ, ଆପଣ ଯେନ୍ କଥା କହୁଛନ୍ ଯେ ଇ ଯେନ୍ ବେଡ୍ ମାନେ ଯେନ୍ ପ୍ରସ୍ତୁତ କରାଯାଇଛେ, ଇ ବେଡ୍ରେ ଏଛେନ୍ ତକ୍ କୌଣସି ଲୋକ ବା କେନ୍ସି ରୋଗୀ ଯେନ୍ମାନେ ବାହାରୁ ଆସିଥିଲେ କି କୌଣସି ଯଦି ଡାଉଟ୍ ଥିଲା କାହାରି ଉପରେ ବୋଲେ ହେନ୍ତା କେନ୍ସି ଲୋକକେ ଇନ ନାଇଁ ରଖାଯାଏ। ଆପଣ ଦେଖିପାରୁଛନ୍ ବେଡ୍ ପ୍ରସ୍ତୁତ କରାଯାଇଛେ, ପ୍ରାୟ ପାଖାପାଖି ଆମେ ଯେନ୍ ଜାଗାରେ ଅଛୁ 100ଟା ବେଡ୍ ପ୍ରସ୍ତୁତ ହେଇକରି ଅଛେ, କିନ୍ତୁ ଏଛେନ୍ ତକ୍ କୌଣସି ଲୋକ ନାଇଁ ଆସି। ଯେହେତୁ ଆପଣଙ୍କର ସୋର ଥିବା ପଲ୍ଲବୀ, ଆମ ରାଉରକେଲା ସହରକେ ପହଲା ଫାଷ୍ଟ ଫେଜ୍ରେ ଯେନ୍ 22 ତାରିଖ, 22 ମାର୍ଚ୍ଚ ଦିନ ହିଁ ଲକଡାଉନ ଘୋଷଣା କରାଯାଇଥିଲା। 22 ନୁ ଆଜି ହଉଛେ 29 ତାରିଖ। ଇ ଯେନ୍ 8 କି 9 ଦିନ ଭିତରେ କେନ୍ସି ବି ଲୋକ ଆସିକରି ହୋମ୍ କ୍ୱାରେଣ୍ଟାଇନ୍ ନାଇଁ ରଖାଯାଏ, କିନ୍ତୁ ଘରେ ଯେନ୍ମାନେ ବାହାରୁ ଆସିଥିଲେ ଲଗଭଗ 32 ଜଣ ବିଦେଶ ଯାଇଥିଲେ। 32 ଜଣକୁ ବିଦେଶରୁ ଫିରିଲା ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯାଇଥିଲା ଏବଂ ତାଙ୍କ ନେଇ ଯେନ୍ ନମୁନା ଟେଷ୍ଟ କରାଯାଇଥିଲା, ସେମାନଙ୍କର ନେଗେଟିଭ୍ ଆସିଲା ପରେ ତାଙ୍କୁ ଘରକେ ଛାଡ଼ି ଦିଆଯାଇଥିଲା। ଏବେ ବି ଯଦି କହେମା ବେଲେ ପାଖାପାଖି 122 ଜଣ ପୁରା ରାଉରକେଲା ଜିଲ୍ଲାରେ ଏବଂ ଇତାର ଆଖପାଖ ଅଞ୍ଚଳରେ ବି ସେମାନେ ଅଛନ୍, ଯେନ୍ମାନଙ୍କୁ କି ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛେ ଆର୍ ତାଙ୍କର ସାମ୍ପୁଲ ବି ଟେଷ୍ଟ କରବା ଲାଗି ଭୁବନେଶ୍ୱରକେ ପଠାଇছে ଯଦି ଡାଉଟ୍ ହେବା। ତେବେ ଯଦି କହିପାରମା ବେଲେ 1178 ଜଣ ଯେନ୍ମାନେ କି ରାଜ୍ୟ ବାହାରକେ ଯାଇଥିଲେ ଆଉ ରାଜ୍ୟ ବାହାରୁ ଇ ଯେନ୍ କିଛି ଦିନ ହେଲା ମାନେ ରାଉରକେଲା ସହରକେ ଫେରିଛନ୍, କିନ୍ତୁ ତାଙ୍କର ଉପରେ ବି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ନଜର ରଖିଛେ। ଆର୍ 24x7 ଯେନ୍ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କ ଯେନ୍ ଗାଇଡ଼ଲାଇନ୍ ଆସିଛେ, ସେ ଗାଇଡ଼ଲାଇନ୍କେ ପାଳନ କରାଯାଉଛେ। 17ଟା ବ୍ଲକ ଯେନ୍ ଅଛେ ସୁନ୍ଦରଗଡ଼ ଜିଲ୍ଲାରେ, 17ଟା ବ୍ଲକରେ 17ଟା ଟାସ୍କ ଫୋର୍ସ ବି ତିଆର କରାଯାଇଛେ। ତାର ସାଙ୍ଗେ ରାଉରକେଲା ସହର ଯେହେତୁ ମହାନଗର ନିଗମ ଇନ ରହୁଛେ, ତେଣୁକରି ଇନ ବି 6ଟା ଟିମ୍ ପ୍ରସ୍ତୁତ କରାଯାଇଛେ। ସେମାନେ ବି ଭିନ୍ନ ଭିନ୍ନ ଜାଗାକେ ଯାଉଛନ୍।
ଲୋକଙ୍କୁ ସଚେତନ କରାଯାଉଛି। ଆପଣ ମାନେ ମାଇକ୍ ଯୋଗେ ହଉ କି ଡେପୁଟି କମିଶନର ଯେନ୍ ଟାସ୍କ ଫୋର୍ସ ଯେନ୍ 6ଟା ଅଛନ୍, ସମସ୍ତେ ବୁଲୁଛନ୍। ତାର ସାଙ୍ଗେ ଆଉ ଗୋଟେ ବଡ଼ କଥା କହିବା ଲାଗି ଚାହିଁମି ଯେ ରାସନ ଦୋକାନ ହଉ କି ଆପଣଙ୍କର ମେଡିସିନ, ସବୁ ପ୍ରକାର ଯେନ୍ତା ଡୋର ଟୁ ଡୋର ପହଞ୍ଚି ପାରବା। ପାଖାପାଖି 28ଟା ସପକିପର ଯେମାନେ ମାନେ ଗ୍ରୋସରୀ ଜିନିଷ ଯେନ୍ଟା କି ହୋମ୍ ଡେଲିଭରି କରିବେ, ତାଙ୍କୁ ବି ମହାନଗର ନିଗମ ତାଙ୍କୁ ନିର୍ଦ୍ଦେଶ ଦେଇଛେ, ସେ ଯେମାନେ ତାଙ୍କୁ ଫୋନ୍ କରିବେ ସେମାନେ ତାଙ୍କ ନିକେ ଯାଇକରି ଗ୍ରୋସରୀ ପହଞ୍ଚାବେ। ଅଲଗା ଫାଲି ଯେନ୍ ମେଡିସିନ କଥା କହବା ବେଲେ ମେଡିସିନ 22ଟା ମେଡିସିନ ଷ୍ଟୋର କେ ବି ନିର୍ଦ୍ଦେଶ ଦିଆଯାଇଛେ, ଯେନ୍ମାନେ କି ଡୋର ଟୁ ଡୋର ଯାଇକରି ସେମାନେ ମେଡିସିନ ଯୋଗାବେ। ତାର ସାଙ୍ଗେ ଆଉ ଗୋଟେ କଥା ହେଉଛି ଯେନ୍ ତୁନ୍ ଶାଗ ଭାଜି ଯେନ୍ଟା ବି ଆପଣଙ୍କର ଘିନା ଘୁନି କରିବେ, ସେଟା ବି ମହାନଗର ନିଗମ ଇହାଦେ ଆଲୋଚନା କରୁଛେ ବିଭିନ୍ନ କମ୍ପାନୀ ସାଙ୍ଗେ, ସେମାନେ ବି ଯେନ୍ତା କି ତୁନ୍ ଶାଗ ନେଇକରି ଡୋର ଟୁ ଡୋର ପହଞ୍ଚାବେ।
ବିଲକୁଲ ପବନ, ଯେ ପ୍ରଶାସନ ତରଫରୁ ବି ସବୁ ସୁବିଧା ହେଇଛେ, ଗାଇଡଲାଇନ୍ସ ବି ସବୁ ପାଳନ କରାଯାଉଛେ।
ଆଉ ସମସ୍ତେ ଅନୁରୋଧ କରୁଛନ୍ତି ଯେ।
ଆର୍ ଇନେ ସବୁନୁ ବଡ଼ ଅପିଲ ଯେନ୍ଟା ରହିବା ଲୋକଙ୍କୁ କି ରାଉରକେଲା ନେ ଲୋକ ଘରୁ ନାଇଁ ବାହାରୁନ୍, ସଚେତନ ରହୁନ୍ ଇ ପରିସ୍ଥିତିକେ ଦେଖିକରି। ବହୁତ ବହୁତ ଧନ୍ୟବାଦ ପବନ। ଇହାଦେ ମିଲିଥିବାର ସୂଚନା ଅନୁସାରେ ସମ୍ବଲପୁର ରେଙ୍ଗାଲିନୁ କେତେ ଜଣ ଶ୍ରମିକ ଚାଲି ଚାଲି କରି ଛତିଶଗଡ଼କେ ଯାଉଥିଲେ, କିଏ ଜଣେ ସ୍ୱେଚ୍ଛାସେବୀ ତାଙ୍କୁ ଦେଖବାରକେ ପାଇଲେ, ଖବର ଦେବାର ଉତାରୁ ତାଙ୍କୁ ଇହାଦେ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଅଟକା ଯାଇଛେ। ତ ଏଇ ବାବଦେ ଅଧିକା ସୂଚନା ଲାଗି ସିଧା ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଜାନବାରକେ ଚାହିଁମି ଯେ ଏମାନେ କେନ୍କେ ଯାଉଥିଲେ, କିଏ ତାଙ୍କୁ ଦେଖବାରକେ ପାଇଥିଲା, କେନ୍ତେ କରି ଅଟକାଲେ କାଣା? ଭାଗୀରଥୀ।
ହଁ ପଲ୍ଲବୀ, ନିଶ୍ଚିତ ଭାବରେ କହିମି, ପଲ୍ଲବୀ, ନିଶ୍ଚିତ ଭାବରେ କହିମି, ସମ୍ବଲପୁର ରେଙ୍ଗାଲିରୁ ସେମାନେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ପ୍ରାୟ 50 ଜଣ ଶ୍ରମିକ ଅଛନ୍। ସେମାନେ ଯେତେବେଳେ କାମ କରୁଥିଲେ, ଯେତେବେଳେ ଲକଡାଉନର ପ୍ରଭାବ ପଡ଼ିছে ସାରା ଭାରତରେ, କିନ୍ତୁ ଆମର ସମ୍ବଲପୁର ଜିଲ୍ଲାର ରେଙ୍ଗାଲିରେ ଏମାନେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଫ୍ୟାକ୍ଟ୍ରିରେ କାମ ଲକଡାଉନର ପ୍ରଭାବରେ କେହି ବାହାରି ନି ପାରତେ। ସେମାନେ ନିଜର ଯେନ୍ ଛତିଶଗଡ଼ ନିଜର ଗାଁକେ ଚାପାକେ ଯିବା ଲାଗି ମାନେ ଯେତେ ଉଦ୍ୟମ କଲେ ବି ଯାଇ ନି ପାରତେ। ହେଦିନ ଆଜକା ଏମାନେ ପ୍ରାୟ 11 ବଜେନୁ ବାହାରିଛନ୍ ଆଉ ପ୍ରାୟ 50 ଜଣ ଶ୍ରମିକ ବାହାରିଛନ୍। ଆଉ ଏମାନେ ତାଙ୍କର ଯେହେତୁ ଟ୍ରେନ୍ ଲାଇନରେ ତାଙ୍କୁ ଯିବା ଲାଗି ସୁବିଧା ଅଛି ବୋଲିକରି ଟ୍ରେନ୍ ଲାଇନରେ ଚାଲି ଚାଲିକରି ଯାଉଥିଲେ। ଆଉ ଚାଲି ଚାଲିକି ଜିଲ୍ଲା ବେଲେ ସମ୍ବଲପୁର 11 ବଜେନୁ ରେଙ୍ଗାଲିନୁ ବାହାରିକରି ଝାରସୁଗୁଡ଼ା ସରବାହାଲରେ ପହଞ୍ଚିଛନ୍। ଇନ ଗୋଟେ ସ୍ୱେଚ୍ଛାସେବୀ ଜଣେ ଦେଖିଲେ, ତାଙ୍କୁ ଅଟକେଇଛନ୍। ଅଟକେଇ କରି ପ୍ରଶାସନକେ ଖବର ଦେଇଛନ୍। ଆଉ ଯେତେବେଳେ ପ୍ରଶାସନ ଏବଂ ସ୍ଥାନୀୟ ପୁଲିସ ଆଇଲେ, ତାକୁ ପହିଲା ଖାଇବା ଲାଗି ଦେଇଛନ୍। ଆମର ପାଖେ ଏଛିନିକା ସବେ ଇନ ବଇଛନ୍, ତାକୁ ବସା ଯାଇଛେ, ରେଲୱେ ଟ୍ରାକର ଠିକ ସାଇଡରେ ବସିଛନ୍। ତାଙ୍କୁ ପଚରାମା ଆକ୍ଚୁଆଲି କାଣା ସ୍ଥିତି ଥିଲା। क्या बोलेंगे, क्या हुआ, कैसा आए हैं यहाँ पे?
हम लोग घर जा रहे हैं सर, काम बंद हो गया था सर।
हाँ, कितना बजे से निकले?
हाँ सर। हम लोग 10 बजे निकले सर, प्लांट से 10 बजे निकले सर।
हाँ हाँ, कैसा आए यहाँ पे?
पैदल आए सर।
ପଲ୍ଲବୀ, ନିଶ୍ଚିତ ଭାବରେ କହିବେ, ସେମାନେ ଚାଲିକରି ହେଇଥିଲେ, ରେଲୱେ ଟ୍ରାକ୍ ହେଇଥିଲେ ଆଉ ଟ୍ରାକରେ ଚାଲି ଚାଲିକରି ହଉଥିଲେ। ଏମାନେ ଚାପାକେ ଯିବାର ଲାଗି ବୋଲିକିରି କହୁଥିଲେ, କିନ୍ତୁ ଏତେ ଦୂର କେନ୍ତା ଯିବେ ସେଟା ଗୋଟେ ପ୍ରଶ୍ନବାଚୀ ରହିଛି।
ଭାଗୀରଥୀ, ଆପଣଙ୍କନୁ ଜାନବାର କେ ଚାହିଁମି ଯେ ପ୍ରଶାସନ ଇମାନଙ୍କର ପାଖେ ଯଦି ପହଞ୍ଚିଲା ନ, ଇମାନଙ୍କର ଲାଗି ଆର୍ କାଣା ବ୍ୟବସ୍ଥା ସବୁ ହେଇଛେ?
ଆମର ପାଖେ ଯେ ଦେଖିଲେ, ଯେ ସ୍ୱେଚ୍ଛାସେବୀ ଯୁବକ ଦେଖିଲେ। ହଁ, ନିଶ୍ଚିତ ପଲ୍ଲବୀ, କହିବେ, ଜିଲ୍ଲା ପ୍ରଶାସନ ଜାଣିଲା, ଗୋଟେ ସ୍ୱେଚ୍ଛାସେବୀର ଜଣେ ସଦସ୍ୟ, ତାଙ୍କୁ ପଚାରିମା, ଆପଣ କାଣା ଦେଖିଲେ ଏଠାନେ?
ମୁଇଁ ମୋର ଘର ଗଛରେ ପାଣି ଦଉଥିଲି, ତ ହଠାତ୍ ଦେଖିଲି ବହୁତ ଭିଡ଼ ରାସ୍ତାରେ ରେଲୱେ ଟ୍ରାକ୍ରେ ଚାଲି ଦେଇଛନ୍ତି। ତ ଯେତେବେଳେ ଏତେ ସବୁ ଏବେ ବନ୍ଦ ଅଛି, ଟୋଟାଲ ଅଲ୍ ଓଭର ୱାର୍ଲଡ ବନ୍ଦ ଅଛି, ଅଲ୍ ଓଭର ଇଣ୍ଡିଆ ବନ୍ଦ ଅଛି, ତାହେଲେ ମାନେ ଏତେ ଲୋକ କୁଆଡ଼େ ଯାଉଛନ୍ତି? ତ ତାଙ୍କୁ ମୁଁ ସେଇଠି ଅଟକେଇଲି ଆଉ ତୁମେ କୁଆଡ଼େ ଯାଉଛ ପଚାରିଲି। ତ ସେମାନେ କହିଲେ ଆମେ ଏମିତି ପ୍ଲାଣ୍ଟରେ କାମ କରୁଥିଲୁ, ପ୍ଲାଣ୍ଟ ବନ୍ଦ ହେଇଗଲା, ତ ଆମେ ଚାଲି ଚାଲି ଯାଉଛୁ। ମୁଁ କହିଲି କୁଆଡ଼େ ଯିବ ଚାଲି ଚାଲି? ତ ସେମାନେ କହିଲେ ଆମେ ଚାମ୍ପା ଯିବୁ।
ନିଶ୍ଚିତ ଭାବରେ ଯେନ୍ ସ୍ୱେଚ୍ଛାସେବୀ ଯୁବକ ସଦସ୍ୟ ଦେଖିଲେ, ସେ ପ୍ରଶାସନକେ ଖବର ଦେଲେ। ଆମେ ପାଖେ ମାଜିଷ୍ଟ୍ରେଟ ଅଛନ୍ ଗୋଲକ ବିହାରୀ ମଙ୍ଗଳ, ତାଙ୍କୁ ପଚାରମା। ଆଜ୍ଞା, ଯେନ୍ ଶ୍ରମିକ ମାନେ 40ଟା ଶ୍ରମିକ ଅଛନ୍, ଆପଣ ପ୍ରଶାସନ ତରଫରୁ କାଣା ପଦକ୍ଷେପ ନେଇଛନ୍?
ପଦକ୍ଷେପ ଏଇଟା ମୋ ପାଖକୁ ଯେତେବେଳେ ଖବର ଗଲା, ସାଙ୍ଗେ ସାଙ୍ଗେ ତୁରନ୍ତ ମୁଁ ତ 5 ମିନିଟ୍ ଭିତରେ ଆସିକି ପହଞ୍ଚିଲି। ଆପଣ ବି ଆଗରେ ଅଛି, ଅନ୍ୟ ଇଲେକ୍ଟ୍ରୋନିକ୍ସ ବି ଆସିଛନ୍ତି। କଥା ହେଲା ଏମାନେ
ଏଛିନି କାଣା ପଦକ୍ଷେପ ନେବେ?
ପଦକ୍ଷେପ ତ ତୁରନ୍ତ ପଦକ୍ଷେପ ନିଆଯିବ। ଆମର ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ଅଛି, ଓଡ଼ିଶା ସରକାର ଗାଇଡଲାଇନ୍ ଅଛି, ଆମକୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ମଧ୍ୟ, ମୁଁ ଜିଲ୍ଲାପାଳ ସାଙ୍ଗେ ଦୁଇଥର କଥା ହେଲିଣି, ଅତିରିକ୍ତ ଜିଲ୍ଲାପାଳ ସାଙ୍ଗେ କଥା ହେଲିଣି, ଏବେ ଉପଜିଲ୍ଲାପାଳ ଆସିକି ପହଞ୍ଚିଛନ୍ତି, ପୋଲିସ ପ୍ରଶାସନ ଅଛି।
ଭାଗୀରଥୀ, ତାଙ୍କୁ ପଚରଉନ୍ ଜିଲ୍ଲାପାଳ କାଣା ନିର୍ଦ୍ଦେଶ ଦେଇଛନ୍?
ଯାହା ଟିକିନିଖି ପଦକ୍ଷେପ ନେବା କଥା ତୁରନ୍ତ ପଦକ୍ଷେପ ନିଆଯିବ। ଆଉ ଯାହା ଏବେ ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ଯେହେତୁ ଭୋକରେ ଥିଲେ, 11ଟା ବେଳୁ ଚାଲି ଚାଲି ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ପ୍ରଥମେ ବିସ୍କୁଟ ପାଣି ଖାଇବାକୁ ଦେଇଛୁ।
ହଁ, ଜିଲ୍ଲାପାଳ ଅଛନ୍ତି ଆମର ଭୁବନେଶ୍ୱର ଷ୍ଟୁଡିଓରୁ ପଲ୍ଲବୀ ଅଛନ୍, ସେ ଗୋଟେ ପ୍ରଶ୍ନ ପଚାରୁଛନ୍ ଆପଣଙ୍କ ପାଇଁ ଯେ କାଣା ଯେନ୍ 40ଟା ଶ୍ରମିକ ଅଛନ୍, ସେ ଶ୍ରମିକ ମାନଙ୍କୁ କେନ୍ତା ଥଇଥାନ କରାଯିବା, ଜିଲ୍ଲାପାଳ କାଣା କହୁଛନ୍ ଏଇ ନେଇକିରି?
44 ନାଇଁ, 40 ନାହାନ୍ତି, 44 ଅଛନ୍ତି, ଆମେ ଗଣି ସାରିଲୁଣି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭଲ ଅଛି। ଏବେ ମୁଁ ଉପଜିଲ୍ଲାପାଳ ସାଙ୍ଗେ କଥା ହେଲି, ସେ ବର୍ତ୍ତମାନ ମେଡିକାଲ ଟିମ୍ ଆସିବେ, ତାଙ୍କୁ ପରୀକ୍ଷା ନିରୀକ୍ଷା ଯାହା କରାଯିବା କଥା ପ୍ରାଥମିକତା ପରୀକ୍ଷା କରାଯିବ, ତୁରନ୍ତ କରାଯିବ ଏବେ ଏଇ ଜାଗାରେ। ତାପରେ ତାଙ୍କର ବ୍ୟବସ୍ଥା ହେଲା, ଆମେ ପ୍ରଥମେ ତ ହାଇ ମୁଁ କଲେକ୍ଟର ସାଙ୍ଗେ କଥା ହେଲିଣି, ଏଡିଏମ୍ ସାଙ୍ଗେ କଥା ହେଇଛି। ଏବେ ପାଖରେ ଗୋଟେ ଜଷ୍ଟ ନିକଟରେ ଗୋଟେ ଫଲଙ୍ଗ ରାସ୍ତାରେ ହାଇସ୍କୁଲ ଅଛି, ଆମେ ସେଠି ରହିବାର ବ୍ୟବସ୍ଥା କରିବୁ ଏବଂ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ତୁରନ୍ତ କରିବୁ।
ନିଶ୍ଚିତ ଭାବରେ ପଲ୍ଲବୀ କହମା, 44ଟା ଯେନ୍ ଶ୍ରମିକ ଅଛନ୍ ସେମାନଙ୍କୁ କେନ୍ତା ଥଇଥାନ କରାଯିବା ସେଦିନ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଛେ। ଆଉ ଏମାନେ ତ ଚାଲିକିରି ଯାଉଥିଲେ ରେଲୱେ ଟ୍ରାକରେ ଚାଲି ଚାଲି।
ନିହାତି ଭାଗୀରଥି, କାମ ଧନ୍ଦା ଅଭାବ ଲାଗି ଜାଗା ଜାଗା ନେଇ ସମସ୍ୟା ଦେଖବାର୍ କେ ମିଲୁଛେ। ଲୋକ ନିଜର ଘରକେ ଫିରି ଯିବାର ଲାଗି ଚାହୁଁଛନ୍, ଫିର ବି ସେମାନେ ଯେହେତୁ ଅଟକିଲେ ନ, ପ୍ରଶାସନ ତରଫରୁ ସବୁ ପଦକ୍ଷେପ ତାଙ୍କର ଲାଗି ନିଆଯିବାର ବହୁତ ଜରୁରୀ ଇହାଦେ ହେଇଛେ। ବହୁତ ବହୁତ ଧନ୍ୟବାଦ ଭାଗୀରଥି। ଆଜି ହଉଛେ ଲକଡାଉନର 5 ନମ୍ବର ଦିନ। ସହରନୁ ଗାଁ ଗଣା ସବୁନେ ଦେଖବାର୍ କେ ମିଲୁଛେ ଲକଡାଉନର ପ୍ରଭାବ। ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ଜାଗା ହରିଶଙ୍କର ନେବି କେନ୍ସି ଲୋକଙ୍କର ଦେଖା ଦର୍ଶନ ନାହିଁ। ତ ଫି ଦିନ ଦିନ ହଜାର ହଜାର ଲୋକ ଆସୁଥିବା ଲାଗି ହରିଶଙ୍କର ନେ ଥିବାର ମାକଡ଼ ମାନଙ୍କୁ ଖାଇବାର କେ ଦଉଥିଲେ, ହେଲେ ଏବେ ଲୋକ ବିଲକୁଲ ନାଇଁ ଯାଉଥିବା ଲାଗି ଖାଇବାର ନାଇଁ ପାଇକରି ମାକଡ଼ ମାନଙ୍କର ଅବସ୍ଥା ବିଗିଡ଼ିବାର ନାଇଁ ଲାଗିছে। ଏନ୍ତା ସ୍ଥିତି ନେ ମାକଡ଼ ମାନଙ୍କୁ ଖାଇବାର କେ ଦେଇଛନ୍ ଜଣେ ପୁଲିସ କର୍ମୀ। ଖପରାଖୋଲ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତିଙ୍କ ନେତୃତ୍ୱ ନେ ଖପରାଖୋଲ ଥାନା ଆର୍ ହରିଶଙ୍କର ଫାଣ୍ଡିର କର୍ମଚାରୀ ମାନେ ମାକଡ଼ ମାନଙ୍କୁ ଭାତ ଡାଇଲ ଖାଇବାର କେ ଦେଇଛନ୍। ଗରମ ଗରମ ରନ୍ଧା ଖାଇବାର ଆନିକରି ହରିଶଙ୍କର ନେ ବୁଲି ବୁଲି କରି ମାକଡ଼ ମାନଙ୍କୁ ଖାଇବାର କେ ଦେଇଛନ୍। ମହାମାରୀ କରୋନା ଲାଗି ସବୁ ସ୍କୁଲ ଏବେ ବନ୍ଦ ଅଛେ। ପିଲାଙ୍କର ଲାଗି ମିଡ୍ ଡେ ମିଲ୍ 3 ମାସର ଚାଉଳ ବାଣ୍ଟବାର ବ୍ୟବସ୍ଥା ହେଇଛେ। ସୁବର୍ଣ୍ଣପୁର ଜିଲ୍ଲାନେ ପିଲାଙ୍କର ବାପା ମା ମାନଙ୍କୁ 3 ମାସର ଚାଉଳ ଦିଆଯାଉଛେ। ଦେଖୁନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତାଙ୍କର ରିପୋର୍ଟ।
ଇହାଚେନ୍ ଆମେ ଗୋଟେ ସ୍କୁଲ ଅଛୁ ଯେନେ ମଧ୍ୟାହ୍ନ ଭୋଜନ ନେବାର ଲାଗି ଅଭିଭାବକ ମାନେ ଠିଆ ହେଇଛନ୍। ମୁଇଁ ସିଧାସଳଖ ଦେଖାବାର ଲାଗି ଚାହିଁବି, ସମସ୍ତେ ଯେନ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍, ରାଉଣ୍ଡ ଦିଆହେଇଛେ। ପ୍ରତି ରାଉଣ୍ଡରେ ଯେନ୍ ଅଭିଭାବକ ମାନେ ଆସିଛନ୍ ଚାଉଳ ନେବାର ଲାଗି ଅପେକ୍ଷା କରୁଛନ୍ ଏବଂ ଯାର ନମ୍ବର ଯେତେବେଳେ ପଡ଼ୁଛି ଅପେକ୍ଷା କରୁଛନ୍ ଏବଂ ନମ୍ବର ପଡ଼ିଲା ପରେ ତାଙ୍କର ଯେନ୍ କ୍ୱାଣ୍ଟିଟିର ଚାଉଳ ପ୍ରଦାନ କରାହେଉଛି ସେ ଚାଉଳ ନେଉଛନ୍। ତ ଜଣେ ଅଭିଭାବକ ରହିଛନ୍, ସିଧାସଳଖ ତାଙ୍କୁ ପଚରାବାର ଲାଗି ଚାହିଁମା। ଆଜ୍ଞା, ଆପଣ ଯେନ୍ ଛୁଆର ଚାଉଳ 3 ମାସର ଚାଉଳ ନେଇ ଆଇଛନ୍, କେନ୍ତା ଅପେକ୍ଷା କରୁଛନ୍ ଆଉ ନେଇକିରି ଯିବେ, କହିବେ ଟିକେ।
ସ୍କୁଲ ଏଛେନ୍ ବନ୍ଦ ଅଛେ। ଆମେ ଛୁଆକର ଚାଉଳ ନେଇ ଆସିଛୁଁ। ଆମେ ଲାଇନ୍ ବାନ୍ଧିକିରି ଅଛୁଁ ଆର୍ ଜଣେ ପରେ ଜଣେ ଚାଉଳ ନଉଛୁ।
ଆପଣ କେତେ ସମୟ ହେଲାନ ଅପେକ୍ଷା କରୁଛନ୍?
ଘଣ୍ଟାଟେ ହେଲାନ, ଘଣ୍ଟାଟେ ହେଲାନ ଅପେକ୍ଷା କରି।
ତ ଇନେ ଯେନ୍ ଶିକ୍ଷକମାନେ ଦାୟିତ୍ୱରେ ଅଛନ୍, ସିଧାସଳଖ ଶିକ୍ଷକମାନଙ୍କୁ ପଚରାବାର ଲାଗି ଚାହିଁମା କେନ୍ତା ସିଷ୍ଟମରେ ଚାଉଳ ଦଉଛନ୍। ଆଙ୍କୁ କହିବେ, ଇନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍, କେନ୍ ପ୍ରୋସିଜିଓରରେ ଆପଣମାନେ ଚାଉଳ ଦଉଛନ୍ ଅଭିଭାବକମାନଙ୍କୁ?
ଆଗରୁ ସରକାରଙ୍କର ଅର୍ଡ଼ର ଅନୁସାରେ ଆମେ ଟୋକନ ଅଭିଭାବକମାନଙ୍କୁ ପ୍ରଦାନ କରୁଥିଲୁ। ସେ ଟୋକନ ନେଇକରି ଆସିଛନ୍ ଏବଂ ସୋସିଆଲ ଡିଷ୍ଟାନ୍ସ ହିସାବରେ ସେମାନେ 2 ମିଟର ଦୂରତାରେ ସେମାନେ ଠିଆ ହେଇକିରି ଚାଉଳ ନେଉଛନ୍।
ଯାହା କହୁଥିଲେ ସୋସିଆଲ ଡିଷ୍ଟାନ୍ସ ପୁରା ମେଣ୍ଟେନ୍ କରାହେଇছে, 2 ମିଟର ଡିଷ୍ଟାନ୍ସରେ ଚିହ୍ନ ଦିଆହେଇছে, ସେ ଚିହ୍ନର ଅଭିଭାବକ ମାନେ ଠିଆ ହେଉଛନ୍ ଏବଂ ତାଙ୍କର ନମ୍ବର ପଡ଼ିଲେ ସେମାନେ ଚାଉଳ ନେଉଛନ୍। ଆଙ୍କୁ କହିବେ ସାର୍, ଏଇନେ ଆପଣଙ୍କର କେତେ ଛାତ୍ରଛାତ୍ରୀ ରହିଛନ୍ ଏବଂ ତାଙ୍କର ଲାଗି କେନ୍ତା ଚାଉଳର ବ୍ୟବସ୍ଥା ହେଇଛି, ଆପଣମାନେ କେନ୍ତା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଉଳ ପ୍ରଦାନ କରୁଛନ୍?
ଆମର ବିଦ୍ୟାଳୟରେ 158 ଜଣ ଛାତ୍ରଛାତ୍ରୀ ଅଛନ୍। ଆଉ ଦିନକୁ 100 ଗ୍ରାମ ହିସାବରେ ମାସକୁ 3 କେଜି, 3 ମାସକେ 9 କେଜି ଲେଖା ପ୍ରାଥମିକ ଆମର 1ରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ, ଆଉ 6, 7, 8 ପିଲାମାନଙ୍କର ପାଇଁ ଆମର 13 କେଜି ଅଧେ ଲେଖାଏଁ ଚାଉଳ ଦିଆହେଉଛି।
ସେ ତାଙ୍କର ଯେନ୍ ଯେତିକି କ୍ୱାଣ୍ଟିଟିର ଚାଉଳ ନେବାର କଥା ସେମାନେ ଚାଉଳ ଗ୍ରହଣ କରୁଛନ୍ ଏବଂ ଶାନ୍ତି ଶୃଙ୍ଖଳା ସହିତ ପୁରା ସୋସିଆଲ ଡିଷ୍ଟାନ୍ସକେ ମେଣ୍ଟେନ୍ କରିକିନା ଅଭିଭାବକମାନଙ୍କୁ ଚାଉଳ ପ୍ରଦାନ କରାହେଉଛି। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ସ୍କୁଲନୁ ରବୀନ୍ଦ୍ର ହୋତା, ଓଟିଭି।
କାମଧନ୍ଦା ବନ୍ଦ ଥିବାର ଲାଗି ବଲାଙ୍ଗୀର ସହର ଲଳିତନଗର ପଡ଼ାନେ ରହୁଥିବା ରିକ୍ସା ଅଟୋ ଡ୍ରାଇଭର ଶ୍ରମିକ ଶ୍ରେଣୀଙ୍କର ଲୋକଙ୍କର ଅବସ୍ଥା ସାଂଘାତିକ ହେବାର ନେ ଲାଗିଥିଲା। ଘରେ ଥିବାର ଚାଉଳ ଦାଇଲ ସରବାର କେ ବସଲାନ। ଏ ବାବଦେ ଗଲା 27 ତାରିଖ ଦିନ ଓଟିଭି ନେ ଖବର ବାଜିଥିଲା। ହେଲେ ଇ ନେଇକରି ଲଳିତନଗର ପଡ଼ାବାସୀଙ୍କର ପାଖେ କେନ୍ସି ସରକାରୀ ସାହାଯ୍ୟ ସହଯୋଗ ନାଇଁ ପହଞ୍ଚି ପାରି। ସିଆଡ଼େ କିନ୍ତୁ ଓଟିଭି ନେ ଖବର ବାଜିବାର ଉତାରୁ ଆଜି ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମାହେଶ୍ୱରୀ ସଂଗଠନର କର୍ମକର୍ତ୍ତା ଲଳିତନଗର ନେ ପହଞ୍ଚିକରି ସମସ୍ତଙ୍କୁ ରାସନ ଦେଇଥିଲେ। ଦେଖୁନ୍ ଭଲ ଖବର।
ଯେନ୍ ଦିନ ମଜୁରିଆ ରହିଛନ୍, ରିକ୍ସା ଚାଳକ ରହିଛନ୍, ସେମାନେ ଘରୁ ବାହାରି ନାଇଁ ପାରବାର୍, ଯାହାଦ୍ୱାରା କି ସେମାନେ ଗୋଟେ ଦିନ ଯଦି କମାଲେ ସେଥିରେ ଏକା ଖାଏସନ୍ ସେମାନେ। ତ ସେନ୍ତା ଗୋଟେ ବସ୍ତିଟେ ଅଛେ ଲଲିତ ନଗର। ଏଇ ଖବର ଆମେ ପ୍ରସାରଣ ବି କରିଥିଲୁ। ତ ଏନିକେ ଗୋଟେ ସଂଗଠନ ପହଞ୍ଚିଛନ୍, ମାହେଶ୍ୱରୀ ସଂଗଠନ ପହଞ୍ଚିଛନ୍, ସେମାନଙ୍କୁ ଚାଉଳ ଦଉଛନ୍, ଆଳୁ ଦଉଛନ୍, ପନିପରିବା ଦଉଛନ୍।
ଏଇଟା ଆମେ ଲଲିତ ନଗରକେ ପହଞ୍ଚିଛୁ। ଏଇଟା ଯେତେବେଳେ ଆମେ ଡେଷ୍ଟିଚ୍ୟୁଟ୍ ମାନଙ୍କର ଲାଗି ସବୁ କାମ ମାନେ କରୁଛୁ, ଟାଉନ୍ ଭିତରେ ବି ସବୁଆଡ଼େ କାମ କରୁଛୁ। ଆର୍ ଏବେକା ଆମେ ଲଲିତ ନଗରକେ ପହଞ୍ଚିଛୁ। ଏଇଟା କେନ୍ତାରେ ଏବେ ପହଞ୍ଚିଲୁ? ଆମେ ଯେତେବେଳେ ଦିନେରୁ 2 ଦିନ ଆଗରୁ ଓଟିଭିର ପ୍ରସାରଣରେ ଆମେ ଯେତେବେଳେ ଦେଖିଲୁ ଯେ ଏନ୍ତା ଏନ୍ତା ଅସୁବିଧାର ସମ୍ମୁଖୀନ ହେଉଛନ୍ ବୋଲେ ଆମେ ସମସ୍ତେ କଲେକ୍ସନ୍ କରିକିନା ଗୋଟେ ଛୋଟ ଆମାଉଣ୍ଟ ଆମେ ଯେନ୍ ଜିନିଷଟାକେ କଲେକ୍ସନ୍ କରିଛୁ, ସେ ଜିନିଷ ସେ ଜରିଆରେ ଆମେ ଚାଉଳ ପନିପରିବା ସବୁ ଜିନିଷ ଦେଇଛୁ। ଆଉ ଆଗକେ ବି ଏନ୍ତା ଜିନିଷ ମାନେ ଯେକୌଣସି ଅସୁବିଧା ହେବା ଆମେ କର୍ମୁ। ଆର୍ ଇ ଜିନିଷଟା ସରକାର ଶୁଣୁଛନ୍, ସରକାର ବହୁତ ବଢ଼ିଆ କାମ କରୁଛନ୍ ଏବେ ବି, ଆର୍ ଆମର ପ୍ରଶାସନ ପୁଲିସ ବାଲେ ସମସ୍ତେ ବଢ଼ିଆ କାମ କରୁଛନ୍, କିନ୍ତୁ ଗରିବ ଲୋକଙ୍କର ପାଖକେ କିଏ ପହଞ୍ଚି ନାଇଁ ପାରବାର୍ ତାହେଲେ ଏବେ ତ। ଆର୍ ଯେତେବେଳେ ଆମେ ଇଥିରୁ ଆମେ ସମସ୍ତଙ୍କୁ ଜଣେଇ ଦେବାକେ ଚାହୁଁଛୁ ଯେ ଦୃଷ୍ଟି ଆକର୍ଷଣ କରବାକେ ଚାହୁଁଛୁ ସରକାରକେ ବି ଯେ ଇମାନେ ବହୁତ ହଇରାଣ ହଉଛନ୍, ଯେହେତୁ ଇମାନଙ୍କର କାମ ଧାମ ମାନେ ସବୁ।
ସବୁ ରହିଯାଇଛେ ବୋଲେ ଏବେକା ତାଙ୍କୁ ଟିକେ ସପୋର୍ଟ କରବାର ବହୁତ ଜରୁରୀ ହେ। ଆର୍ ଯେତେବେଲେ ତକ୍ ପ୍ରଶାସନ ଆରୁ ସରକାର ନେଇ ପହଞ୍ଚୁଛନ୍, ସେତେବେଲେ ତକ୍ ଆମେ ସମ୍ଭଲାମୁ, କିନ୍ତୁ ଆମେ କେତେ ଦିନ ସମ୍ଭଲାମୁ, ସେ ଜିନିଷର ଲାଗି ଆମେ ଦୃଷ୍ଟି ଆକର୍ଷଣ କରୁଛୁ ଯେ ସରକାର ଯେତେ ଜଲ୍ଦି ହେଇପାରୁଛନ୍ ଡେଷ୍ଟିଚ୍ୟୁଟ୍ ଆର୍ ଏନ୍ତା ଲୋକଙ୍କର ପାଖେ ପହଞ୍ଚୁନ୍।
କେନ୍ତା ଅସୁବିଧା ହଉଥିଲା ନ?
ବହୁତ ଅସୁବିଧା ହଉଥିଲା, ବହୁତ ଅସୁବିଧା ହଉଥିଲା।
ଘରେ ଚାଉଳ ଡାଲ ଥିଲା?
ନାଇଁ ଆଜ୍ଞା, ନାଇଁ ଥାଇ।
ଏ ଅଫିସର ମାନେ କି ମ୍ୟୁନିସିପାଲିଟିରୁ ନେଇ ଆବାର୍ କି?
କିଏ ନାଇଁ ଆବାର୍, ମ୍ୟୁନିସିପାଲିଟିରୁ କି ଅଫିସର କିଏ ନାଇଁ ଆସବାର୍।
ତ ଦେଖୁନ୍, ମାନେ ଯେନ୍ ଅସୁବିଧାରେ ଥିଲେ, ଏମାନଙ୍କର ପାଖକେ ଇହାଦେ ଚାଉଳ ଡାଲ ଟିକେ ହେଲେ ପହଞ୍ଚିଛେ, ଟିକେ ଖୁସି ଲାଗୁଛେ, ଦିନେ ଦୁଇ ଦିନ ହେଲେ ଚଳିଯିମୁ ବୋଲିକରି ଭାବୁଛନ୍। ଆଉ ଜଣେ ଅଛନ୍ ବାବା, କେନ୍ତା କାଣା ଅସୁବିଧା ହଉଥିଲା ନ, ଏଇଟା କାଣା ଦେଇଛନ୍?
ଇଟା ଭୁକେ ମରବାର ଆର୍ଥୁ କିଛି ନାଇଁନ। ଏଇଟା ଆଜ୍ଞା ମାନେ ଆଇଛନ୍ ଯେନ୍, ଏଇଟା ଆମକୁ ଚାଉଳ ଦେଇଛନ୍, ଡାଲ ଦେଇଛନ୍, ସବୁ ଦେଇଛନ୍। ଏଇଟା ଚଲବା ଯେନ୍ ଦିନେ ବେଲେ।
କେନ୍ତା ହଉଥିଲା ନ, ଘରେ ଚାଉଳ ଡାଲ ଥିଲା?
କିଛି ନାଇଁ ଥାଇ।
କେନ୍ତା ହଉଥିଲା ନ?
କାଣା ହଉଥିଲା ଏବାରେ, ମାନେ ଚାଉଳ ଥିଲା ଯେ ରାନ୍ଧିକି ଇଟା ତ ଖାଇକିରି ଆଉଛେଁ।
ଯେ ଇଟା ତ ବେଶୀ ଦିନ ନେଇ ଯାଏ, ଅଫିସର ମାନେ ଆଇଲେ ନ, ଦେଲେ ନ?
ନାଇଁ, ଅଫିସର ଫିସର କିଏ ନାଇଁ ଆବା ଇନକେ। ଆର୍ ଅଫିସର କେନ୍ ଆଉଛନ୍? ଏଇଟା ତ ଲଲିତ ନଗର କେ ତ ଇନକେ ଆର୍ କିଏ ଦେଖୁଛନ୍? ଆମେ ସବୁ ରିକ୍ସା ବାଲେ।
ଏଇଟା ଭଲ୍ କାମ ହେଇଛି, କିନ୍ତୁ ଆମର୍ ପଡ଼ାରେ ସବୁ ନିରୀହ ଏବଂ ଖଟିଖିଆ ମଜୁରିଆ ସବୁ ଅଛନ୍। କୌଣସି ଘରେ କୌଣସି ଖାଇବାର୍ ଲାଗି ନାଇଁନ। ବର୍ତ୍ତମାନ ସବୁ ଭୋକେ ମରୁଛନ୍। ଭୋକେ ମଲାରୁ ଆମେ ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ଆମର ପାଖରେ ପହଞ୍ଚି ନାହିଁ।
ଚାଉଳ ଦେଇଛନ୍, ବାଇଗଣ ଦେଇଛନ୍, ଆଲୁ ଦେଇଛନ୍, ପନିପରିବା ଟିକେ ଦେଇଛନ୍। ତ ଏଇଟାକେ ନେଇକରି ଟିକେ ଖୁସି ଲାଗୁଛେ ଏମାନଙ୍କୁ, ଯେହେତୁ ଘରେ ସବୁ ସରିଯାଇଥିଲାନ। କିନ୍ତୁ ଜଲ୍ଦି ଯଦି ପ୍ରଶାସନ ନେଇ ପହଞ୍ଚିବାର ଆଗକେ ଏମାନଙ୍କର ଅବସ୍ଥା ଆଉ ଟିକେ ସାଂଘାତିକ ହେଇଯିବା। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, ଓଟିଭି।
ବଲାଙ୍ଗୀର ତୁରେକେଲା ବ୍ଲକ ବେହେରେନ୍ ସିଲେଟ ଗାଁନେ ବାଟେ ଚେକଗେଟ୍ର ବ୍ୟବସ୍ଥା କରିଛନ୍ ଗାଁ ଲୋକ। ସକାଳର 7 ବଜେନୁ 11 ବଜେ ଭିତରେ କାମ ସାରି ଘରକେ ଫିରୁଛନ୍ ଲୋକ। 11 ବଜେ ପରେ ଆର୍ ବାହାରୁ ଆସୁଥିବା ଲୋକଙ୍କୁ ଗାଁକେ ନାଇଁ ଛଡ଼ାଯିବାର। କେନ୍ତା ହିସାବେ ସଚେତନ କରୁଛନ୍ ଲୋକ, ତାଙ୍କର ସାଙ୍ଗେ କଥା ହେଇଛନ୍ ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ।
ସାରା ଦେଶରେ ଇହାଦେ 21 ଦିନ ଲାଗି ଲକଡାଉନର ବ୍ୟବସ୍ଥା କରିଛନ୍ ସରକାର। କେନ୍ତା ଲୋକ ସଚେତନ ହେବେ, ସାବୁନରେ ହାତ ଧୋଇବେ, ମାସ୍କ ୟୁଜ୍ କରିବେ, ସାନିଟାଇଜର ୟୁଜ୍ କରିବେ। କିନ୍ତୁ ଇ କଣ୍ଟାବାଞ୍ଜି ବେରେନ୍ସ ଗାଁରେ ଗୋଟେ ଭିନ୍ନ ଢଙ୍ଗରେ ଗୋଟେ ଚେକଗେଟ୍ର ବ୍ୟବସ୍ଥା କରାଯାଇଛି। କାହାକେ ଲୋକେ ମାନେ ଗାଁ ଭିତରକେ ପଶେ ନେଇ ଦେବାର। ଆସୁନ୍, ଗାଁ ଲୋକ ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ସାର୍, ଆପଣଙ୍କ ନାଁ କାଣା? ଇ ଚେକଗେଟ୍ ଯେନ୍ ଆପଣ କରୁଛନ୍, ଏଇଟା କେନ୍ଥିଲାଗି କରୁଛନ୍ ସାର୍?
ସାର୍, ମୋର୍ ନାଁ ଅଲେଖ ସୁନା ସାର୍। ଆମେ କରୋନା ଲାଗି ଆଜ୍ଞା ଚେକ୍ ଗେଟ୍ କରାହେଇଛେ, ଆର୍ ଆମେ ବାହାରର ଲୋକ ଯେନ୍ଟା ଆସିଲେ ସେମାନଙ୍କୁ ହାତ ଧୋଇକରି ଛାଡ଼ୁଛୁ ସାର୍। ଗାଁର ଲୋକ ବି ଏମର୍ଜେନ୍ସି ଡାକ୍ତର ଫାକ୍ତର ଗଲେ ବି ସେମାନଙ୍କୁ ବି ହାତ ଧୋଇକରି ଯାଉଛନ୍, ହାତ ଧୋଇକରି ଆସୁଛନ୍। ଆଉ ଆମେ ସଚେତନ ହେଇକରି ଅଛୁ ସାର୍।
ବେହେରେନ୍ ସିଲେଟ ଗ୍ରାମ। ଆମେ ଚେକ୍ ଗେଟ୍ ବନେଇଛୁଁ, ଲୋକମାନଙ୍କୁ ସଚେତନ କରାଉଛୁଁ, ଘର ଘର ବୁଲି ବୁଲି ପୁରା ଯାଇକରି ଆମେ ସଚେତନ କରୁଛୁଁ କରୋନାର ଲାଗି। କେ ହାତ ଧୋଇ କରି ସବୁ ରହର୍, ଭଲ ସୁବିଧା କର। ବାହାର ଲୋକମାନକେ ନି ଛାଡ଼ବାର ଆମେ। ଯିଏ ବି ଗାଁକୁ ଆସୁଛି ତାକେ ହାତ ଧୋଇ କରି ଆମେ ଗାଁକେ ପଠଉଛୁ ଆମେ।
ଦେଖୁନ୍, ଆଉ ଜଣେ ଅଛନ୍ ଆମର ସାଙ୍ଗେ, ଯିଏକି ଯୁବନେତା ରୋହନ କୁମାର ମହତ। ଆସୁନ୍, ତାଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଲୋକମାନେ ଏଇ ଯେନ୍ ଚେକ୍ ଗେଟ୍ ଦେଇଛନ୍, କେନ୍ଥିରେ ଦେଇଛନ୍ ଆଉ ଲୋକ ଆପଣଙ୍କୁ କେନ୍ତା ସଚେତନ କରୁଛନ୍?
ଏଇଟା ଗୋଟେ ଗାଁରେ ଗୋଟେ ଚେକ୍ ଗେଟ୍ ଦିଆହେଇଛି। ଆଉ ଯିଏ ବି ଗାଁରୁ ଯଦି କୌଣସି ସାମଗ୍ରିକ ଭାବେ ସହରକେ ଯିବା, ସେ ଗାଁକେ ଯେତେବେଳେ ପ୍ରବେଶ କରବା, ହାତ ଧୋଇବା ପହେଲା। ଆଉ ଆମେ ଗାଁରେ ବି ଅନେକ ଲୋକ ସଚେତନ କରୁଛୁ, ଯେନ୍ତା ଘରେ ରହିବେ, ସୁରକ୍ଷିତ ରହିବେ। ଆଉ ସାବୁନ ରଖାହେଇଛି, ସାନିଟାଇଜର ରଖାହେଇଛି, ସେନେ ହାତ ଧୋଇବେ, ମାସ୍କ ବାନ୍ଧିକରି ଗାଁକେ ପ୍ରବେଶ କରିବେ। ଆର୍ ବାହାର ଲୋକ ଗାଁକେ ଏଲାଉ ନିନ।
ଯାହା କହୁଥିଲେ ଗାଁ ଲୋକ ଯେନ୍ ଚେକ୍ ଗେଟ୍ର ବ୍ୟବସ୍ଥା କରୁଛନ୍, ବାହାର ଲୋକ ଯେମାନେ ମାନେ ଗାଁ ଭିତରେ ପଶିବେ, ସାବୁନ ହାତ ଧୋଇବେ ଆଉ ସେମାନେ ଗାଁକେ ପଶିବେ। କଣ୍ଟାବାଞ୍ଜି ବେରେନ୍ସରେଟ୍ ଗାଁରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଫିଦିନ୍ ଶର୍ମା, ଜୁହାର।